ମଶାଣିଚଣ୍ଡୀସ୍ଥିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର 2 ଓ ଏମ୍ଆର୍ଏଫ୍ 2ର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ମହିଳା ସ୍ୱଚ୍ଛ ସୈନିକମାନଙ୍କୁ ବନ୍ଦାପନା କରାଯାଇଥିଲା। ସ୍ୱଚ୍ଛ ସୁପରଭାଇଜର ମାନସୀ ଦେଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ମହିଳାମାନଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପରିମଳ ବିଶେଷଜ୍ଞ ବିଷ୍ଣୁପ୍ରସାଦ ମିଶ୍ର ଯୋଗଦେଇ କହିଥିଲେ, ମହିଳାଙ୍କ ତ୍ୟାଗ ସର୍ବଶ୍ରେଷ୍ଠ। ପରିବାରକୁ ଶିକ୍ଷିତ କରିବାରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସମ୍ମାନିତ ଅତିଥି ଭାବେ ଫିଡବ୍ୟାକ୍ ଫାଉଣ୍ଡେସନର ମୁଖ୍ୟ ଭରତକାନ୍ତ ଦ୍ୱିବେଦୀ ଯୋଗଦେଇ ସମାଜର ମହିଳାମାନଙ୍କ ଆର୍ଥିକ ସମୃଦ୍ଧି, ନାରୀ ସୁରକ୍ଷା ଓ ମର୍ଯ୍ୟାଦା ଆସିପାରିଲେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ସଶକ୍ତ ରାଷ୍ଟ୍ର ଗଠନ ସମ୍ଭବପର ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପରିମଳ ବିଶେଷଜ୍ଞ ରିଷଭ ଦାସ ଯୋଗଦେଇ କହିଥିଲେ, ପୁରୀ ମ୍ୟୁନିସିପାଲିଟି ସଦାସର୍ବଦା ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଅଗ୍ରାଧିକାର ଦେବା ସହ ରୋଜଗାରକ୍ଷମ କରିପାରିଛି ଏବଂ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫିଡବ୍ୟାକ୍ ଫାଉଣ୍ଡେସନର କୃଷ୍ଣଚନ୍ଦ୍ର ସାହୁ, ପ୍ରିୟବ୍ରତ ମିଶ୍ର, ଶିବ ମହାପାତ୍ର, ଭବାନୀ ଶଙ୍କର ପଲେଇ, ଅନୁଜ କୁମାର ବେହେରା, ସିଡି 7ର ଏସ୍ଆଇ ହରିହର ପ୍ରଧାନ, ଏଏସ୍ଆଇ ଶତ୍ରୁଘ୍ନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସିଡି 7ର ଅଧିକାରୀ ବିଭୂତିଭୂଷଣ ରାୟ ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱଚ୍ଛ ସାଥୀ ମାଣିକ ନନ୍ଦ, ଜୟନ୍ତୀ ପ୍ରଧାନ ଓ ସୁଲୋଚନା ଜେଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆନ୍ତର୍ଜାତିକ ମହିଳା ଦିବସ ଏହି ଅବସରରେ ମୁଁ ଆମର ବିଶ୍ୱର ସବୁ ମହିଳାମାନଙ୍କୁ ବଧେଇ ଜଣାଉଛି। ସେମାନେ କେମିତି ଆହୁରି ସଫଳତାରେ ପହଞ୍ଚନ୍ତୁ। ଆଉ ବେଶୀ ଧନ୍ୟବାଦ ଦେଉଛି ଆମର ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ସାର୍ ଶରତ ସ୍ୱାଇଁ ସାର୍ଙ୍କୁ, ଆଉ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛି। ତେଣୁ ତାଙ୍କର ପ୍ରୟାସରେ ଆଜି ଏତେ ଦୂର ଆଗେଇ ପାରିଛି। ଆମର ମହିଳା ଭଉଣୀମାନେ ଏଠି ଆତ୍ମନିଯୁକ୍ତି ପାଇପାରିଛନ୍ତି ଆଉ ସେମାନେ ଅଳିଆକୁ ମଧ୍ୟ ସମ୍ବଳରେ ପରିଣତ କରିପାରିଛନ୍ତି, ଯାହାର ଉଦାହରଣ ହେଉଛି ଆମର ଖତ। ତେବେ ଆଉ ମଧ୍ୟ ଆମର ଯେଉଁ ଅଛି ଏମ୍ଆର୍ଏଫ୍ରେ ଅଛି, ସେମାନେ ମଧ୍ୟ ବହୁତ ଜିନିଷ କାଢ଼ିକିରି ସେଗ୍ରିଗେସନ୍ କରିକିରି ସେମାନେ ମଧ୍ୟ ସେଲିଂ କରିପାରୁଛନ୍ତି ଏବଂ ରୋଜଗାର ଦେଇପାରିଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।